ଗହିରମଥା ସମୁଦ୍ରରେ ଗୁଳିକାଣ୍ଡ ଘଟଣାରେ 8 ଗିରଫ। ସମସ୍ତଙ୍କୁ ବାନ୍ଧିଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ରବିବାର ବନ ବିଭାଗ ପାଟ୍ରୋଲିଂ ଟିମ୍କୁ କରିଥିଲେ ଆକ୍ରମଣ। ଗତକାଲି ଗିରଫ ହୋଇଥିଲେ ଟ୍ରଲର ମାଲିକ। ମହାକୁମ୍ଭରେ ଆଧ୍ୟାତ୍ମିକ ପରିବେଶ। ତ୍ରିବେଣୀ ସଙ୍ଗମରେ ପ୍ରଥମ ସାହି ସ୍ନାନ। ନାଗା ସାଧୁଙ୍କ ସମେତ ବୁଡ଼ ପକାଇଲେ ହଜାର ହଜାର ସାଧୁସନ୍ଥ। ଆଜି ସାମିଲ ହେବେ 4ରୁ 5 କୋଟି ଶ୍ରଦ୍ଧାଳୁ। ମହାକୁମ୍ଭ ମେଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁଣି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। କାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ବଡ଼ୁ ସେବାୟତ ଓ ମହାସୁଆରଙ୍କ ମଧ୍ୟରେ ବିବାଦ ପରେ ମକର ମଣ୍ଡପରେ ବସି ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ସମାଧାନ ପାଇଁ ବସିଲା ମନ୍ଦିର ବୈଠକ। ଜଳିଗଲା ବିଏମ୍ସିର କ୍ଲିନିଂ ଗାଡ଼ି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ରାସ୍ତା ଉପରେ ଚଳନ୍ତା ଗାଡ଼ିରେ ନିଆଁ। ଧୂଳି ସଫା କରୁଥିବା ସମୟରେ ହଠାତ୍ ଜଳିଗଲା। କାରଣ ସ୍ପଷ୍ଟ। କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା ଯାତାୟାତ। 7 ଦିନ ପରେ ବି ବେକାବୁ କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁ। 13,000ରୁ ଅଧିକ ଘର ଭସ୍ମୀଭୂତ। ନିଆଁ ଲିଭାଇବାକୁ ବିଦେଶୀ ଟିମ୍ ପହଞ୍ଚିଲା କାନାଡାର ସୁପର ସ୍କୁପର। ଏବଂ 13 ମାସ ପରେ ମୁକ୍ତିର ଆନନ୍ଦ। ବନ୍ଦୀ ଜୀବନରୁ ମୁକୁଳିଲେ 21 ଜାହାଜ କର୍ମଚାରୀ। ପାରାଦୀପ ଏମ୍ଭି ଦେବୀ ପାନାମା ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ହୋଇଥିଲେ ଗିରଫ। ସମସ୍ତ କର୍ମଚାରୀ, କ୍ରୁ ସଦସ୍ୟ ଭିଏତନାମର ନାଗରିକ।